ବର୍ତ୍ତମାନ ବଡ଼ ଖବର, ପୁଣି ବଢିଲା ରୋଷେଇ ଗ୍ୟାସ୍ ଦର। ହାଣ୍ଡିଶାଳରେ ପଡ଼ିଲା ଚଡ଼କ, ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢିଲା ପୁଣି 50 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଦରଦାମ ବୃଦ୍ଧିରେ ପୁଣି ପେଶି ହେବେ ସାଧାରଣ ଜନତା। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହେବ। ତେବେ 14.2 କିଲୋଗ୍ରାମ ସିଲିଣ୍ଡର ସହିତ 5 କିଲୋଗ୍ରାମ ଛୋଟ ଘରୋଇ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ଏହାର ମୂଲ୍ୟ ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ତେବେ ଏହାର ମୂଲ୍ୟ ସିଲିଣ୍ଡର ପିଛା 8.50 ଟଙ୍କା, ଅର୍ଥାତ୍ 8 ଟଙ୍କା 50 ପଇସା ହ୍ରାସ କରାଯାଇଛି। କିଛି ଦିନ ପୂର୍ବରୁ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ତେବେ ଯାହାକି ଏ ଥିଲା ବର୍ତ୍ତମାନ ବଡ଼ ଖବର। ପୁଣି ବଢିଲା ରୋଷେଇ ଗ୍ୟାସ୍ ଦର। ହାଣ୍ଡିଶାଳରେ ପଡ଼ିଲା ଚଡ଼କ, ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢିଲା 50 ଟଙ୍କା।